ଅପାଠୁଆ ଡ୍ରାଇଭର ଦେଖି ଲୁଟୁଛି ପିସିଆର୍। ହାଇୱା ବାଲିବୋଝେଇ ଟ୍ରକକୁ ବିନା କାରଣରେ ଅଟକେଇ ଗୁଣ୍ଡା ପରି ଆଦାୟ କରୁଛି ବଟି। ପୋଲିସକୁ ଘାରିଛି ରାତାରାତି ମାଲାମାଲ ହେବାର ନିଶା, ଅଭିଯୋଗ ଆଣିଛନ୍ତି ହାଇୱା ଟ୍ରକ୍ ମାଲିକ।
ଆଜିକି ଦୀର୍ଘ 6 ମାସ ହେବ ମୋର ଯେକୌଣସି ଗାଡ଼ି ବାଲିଘାଟକୁ ଯାଉଛି ବାଲି ପାଇଁ, ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ଯଥା ତହସିଲଦାରଙ୍କ ଆକ୍ରୋଶର ଶିକାର ହେଉଛି। ଆମେ କେ ଫର୍ମ ବା ୱାଇ ଫର୍ମ ଯେଉଁ ଘାଟବାଲା ଆମକୁ ଇସ୍ୟୁ କରୁଛନ୍ତି, ସେଗୁଡ଼ା ବହୁତ ତା ଦେହରେ ଡେଟ୍ ଥିଲେ ଟାଇମ୍ ପକାଉନାହାନ୍ତି, କିମ୍ବା ଯଦି 4ଟା ଦରକାର ଆମକୁ ଗୋଟାଏ ଦେଉଛନ୍ତି। ସେଥିପାଇଁ ଆମେ କେତେବେଳେ 50,000 ଫାଇନ୍ ତ କେତେବେଳେ ଲକ୍ଷେ ଟଙ୍କା ଭଳିଆ ଫାଇନ୍ ଆମେ ଦେଉଛୁ ତହସିଲଦାରଙ୍କୁ। ତା ସହିତ ବିଭିନ୍ନ PCR ବି ବାଟରେ ରଖିକି ପ୍ରତି ଟ୍ରିପ୍ରେ 100 ଟଙ୍କା ଦିଅ କି 50 ଟଙ୍କା ଦିଅ, ଏମିତି ବି PCR ବି ଯଥା CDA ପାଖରେ ଗୋଟେ ସେ CDA bridge ଉପରେ ବି PCR ବି ଗୋଟେ ଜଗିକି ପ୍ରତି ଟ୍ରିପ୍ରେ 100 ନେଉଛି। ଏଇଭଳିଆ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ଆଜି ବାରଙ୍ଗ ଟ୍ରକ୍ ଆସୋସିଏସନକୁ ମୁଁ ଆସିଛି ମୋର ଅଭିଯୋଗ ଜଣାଇବା ପାଇଁ ଏବଂ ତାଙ୍କୁ ଗୁହାରି କରିଛି ଯେ ଆମକୁ ଏସବୁ ଜିନିଷରୁ ମୁକ୍ତି ମିଳି କେମିତି ଆମେ ସୁରୁଖୁରୁରେ ଗାଡ଼ି ଚଲେଇ ପାରିବୁ, ସେଥିପାଇଁ ଆମେ ଆସିକି ଆଜି ଏକତ୍ରିତ ହୋଇ ବାରଙ୍ଗ ଟ୍ରକ୍ ଆସୋସିଏସନରେ ଅଭିଯୋଗ କରିଛୁ।
ଘଟଣାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଆମ ଲାଇଭ୍ କଳିଙ୍ଗ ଟିମ୍ ଗ୍ରାଉଣ୍ଡ ଜିରୋରୁ ସଂଗ୍ରହ କରିଥିଲା ରିପୋର୍ଟ। ଆମ ଟିମ୍ ହାତରେ ଧରାପଡ଼ିଥିଲେ କଟକ ମର୍କତନଗର ପୋଲିସ ଷ୍ଟେସନର ହାବିଲଦାର ବିଜୟ କୁମାର ମଲ୍ଲିକ। ପଚାରିବାରୁ ହାବିଲଦାର ବାବୁ କ'ଣ କହୁଛନ୍ତି, ଦେଖନ୍ତୁ ଏହି ଭିଡ଼ିଓ।
କୋଉଠି ରଖିନି? ମୁଁ ତ ରଖିନି କୋଉ ଗାଡ଼ି ଫାଡ଼ି। ନା, ମୁଁ କିଛି କୋଉଠି ଗାଡ଼ି, ମୁଁ କିଛି କୋଉ ଗାଡ଼ି ଫାଡ଼ି, ମୁଁ କୋଉ ଗାଡ଼ି ଫାଡ଼ି ଅଟକେଇନି କିଛି। ମୁଁ ତ କିଛି କୋଉଠି କଲେକ୍ସନ୍ କିଛି କରିନି କୋଉଠି ଆଜ୍ଞା। ମୁଁ କିଛି କଲେକ୍ସନ୍ କୋଉଠି କିଛି କରିନି। କ'ଣ ଫୁଟେଇଛି ମୁଁ ବି ଜାଣିନି ତ କେତେବେଳେ। ମୁଁ ତ କିଛି ଆସିନି ଏଠି। ମିଡ଼ିଆ ଗାଡ଼ି ମୁଁ ଜାଣିନି ତ କୋଉଠି କ'ଣ କେତେ ଗାଡ଼ି ଅଛି। ନା, ମୁଁ କୋଉ ଗାଡ଼ି ଫାଡ଼ି ଅଟକେଇନି କିଛି, ବିଲକୁଲ ବିଲକୁଲ ମୁଁ କୋଉ ଗାଡ଼ି ଫାଡ଼ି ଅଟକେଇନି। କୋଉ ଫୁଟେଇଛି କ'ଣ ମୁଁ ବି ଜାଣିନି କିଛି। ନା, ମୁଁ କିଛି ରଖିନି, କିଛି ରଖିନି। ଚାଲ ଚାଲ ଚାଲ, ପେଟ୍ରୋଲିଂ କରୁଛି। ଆପଣ କାହିଁ କ'ଣ କାହିଁକି ମୋତେ ହଇରାଣ କରୁଛନ୍ତି?
ପାଟି ଖନି ମାରିଯାଉଛି ହାବିଲଦାର ବାବୁଙ୍କର। ଆମ ପ୍ରତିନିଧିଙ୍କ ପ୍ରଶ୍ନକୁ ଆଡ଼େଇ ଯିବାକୁ ହାବିଲଦାର ବାବୁ କରିଥିଲେ ବେଶ ପ୍ରୟାସ। ପରିଚୟ ପଚାରିବାରୁ ବ୍ୟାଚ୍ ମଧ୍ୟ ହାତରେ ଘୋଡ଼େଇ ପକାଉଛନ୍ତି ହାବିଲଦାର ବାବୁ। ଏହାପରେ ଆଉ ଏକ ଥାନା ଗାଡ଼ିକୁ ମଧ୍ୟ ହାତେ ହାତେ ଧରିଥିଲା ଆମ ଟିମ୍। ଏଥିରେ ମହଜୁଦ ଥିଲେ ଏଏସ୍ଆଇ ଅନିଲ କୁମାର ମହାପାତ୍ର, ଯିଏକି ଫାଇନ୍ ନାଁରେ ବଟି ଆଦାୟ କରୁଥିବା ଖବର ମିଳିଥିଲା ଆମ ଲାଇଭ୍ କଳିଙ୍ଗ ଟିମ୍କୁ। କିନ୍ତୁ ଏଏସ୍ଆଇଙ୍କୁ ପଚାରୁ ପଚାରୁ କ୍ୟାମେରା ଦେଖି ପ୍ରଶ୍ନକୁ ସମ୍ପୂର୍ଣ୍ଣ ଆଡ଼େଇ ଯାଇ ସେଠାରୁ ଗାଡ଼ି ଧରି ଛୁ ମାରିଥିଲେ ଏଏସ୍ଆଇ। ଏହାପରେ ଆମ ଟିମ୍ ପହଞ୍ଚିଥିଲା ମର୍କତନଗର ପୋଲିସ ଷ୍ଟେସନରେ। ସେଠାରେ ଉପସ୍ଥିତ ଥାନା ଅଧିକାରୀ ସମସ୍ତ କଥା ଶୁଣି ସମ୍ପୃକ୍ତ ଏଏସ୍ଆଇଙ୍କୁ ଥାନାକୁ ଆସିବାକୁ କହିଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଥାନାରେ ଥିବା ଶୁଣି ଫୋନ୍ ଉଠାଇଲେ ନାହିଁ ଏଏସ୍ଆଇ କି ମିଳିଲା ନାହିଁ ବାବୁଙ୍କର ଦେଖା। ଏହାପରେ ଆଇଆଇସିଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ ଆମ ପ୍ରତିନିଧି। ଆଇଆଇସି ଘଟଣାଟି ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଡିସିପିଙ୍କ ପାଖରେ ଲିଖିତ ଅଭିଯୋଗ ଜଣାଇବେ ବୋଲି କହିଥିଲେ। ତେବେ ଆସନ୍ତୁ ନଜର ପକାଇବା ପୋଲିସର ବଟି ଆଦାୟର ଏକ ଛୋଟ ବିବରଣୀ ଉପରେ। ସୂଚନା ଅନୁଯାୟୀ, ଗୋଟିଏ ରାତିରେ 200ରୁ 400 ଟ୍ରକ୍ ଯାଇଥାଏ କଟକ ସ୍ଥିତ ସିଡିଏ ଅଞ୍ଚଳକୁ ଏବଂ ପୋଲିସ ଭ୍ୟାନ୍ ଏବଂ ପିସିଆର୍ ଦୁଇ ଭିନ୍ନ ଭିନ୍ନ ସ୍ଥାନରେ ରହି ଆଦାୟ କରିଥାନ୍ତି ଗୋଟେ ଗାଡ଼ି ପିଛା 100 100 200 ଟଙ୍କା। ତେବେ ଧରାଯାଉ ଗୋଟିଏ ଗାଡ଼ି ପିଛା 200 ଟଙ୍କା ହିସାବରେ 200 ଗାଡ଼ିଠାରୁ ଗୋଟିଏ ରାତିକର ଆୟ 40,000 ଟଙ୍କା। ତେବେ ମାସକୁ ମୋଟ ଆୟ ହେଉଛି 12 ଲକ୍ଷ ଟଙ୍କା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ କେଉଁ ଅଧିକାରରେ ରାତାରାତି ଏପରି ହରିଲୁଟ୍ କରୁଛି? ଏ ସମ୍ପର୍କରେ ଆଜି ଯାଏଁ ବି କ'ଣ ଅଜ୍ଞ ପୋଲିସ ପ୍ରଶାସନର ଉପରିସ୍ଥ ଅଧିକାରୀ, ନା ଏହି ହରିଲୁଟ୍ ପଛରେ ରହିଛି ଉପରିସ୍ଥ ଅଧିକାରୀଙ୍କର ମଧ୍ୟ ହାତ?
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।